ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2022 ମସିହାରେ ଡିଏଲ୍ଇଡି ବା ସିଟିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ନୋଟିସ୍ ଆସିଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନଙ୍କର ସିଟିରେ ନାମ ଲେଖା କେବେଠୁ ଆରମ୍ଭ ହେବ, ତା ସହିତ ତାର ପ୍ରୋସେସ୍ କ'ଣ ରହିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଏଇଭଳି ଏକ ଆର୍ଟିକିଲ୍ ଖବରକାଗଜରେ ପ୍ରକାଶ ପାଇଥିଲା, ସିଟି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ଏବଂ ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାରରେ ଆପଣଙ୍କର ଆଡ଼ମିସନ୍ କରାଯିବ। ତ ଏ ନେଇକି ବହୁତ ସାରା ପିଲା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ସାର୍, କେବେଠାରୁ ସିଟିର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ? ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଏ ନେଇକି ଆପଣମାନଙ୍କର ଏକ ନୋଟିସ୍ ଆସିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଗୋଟେ ଛୋଟିଆ କଥାଟିଏ ସଜେସନ୍ କରିବି, ଆପଣମାନଙ୍କର ସିଟି ଆଉ ତା ସହିତ ଆପଣମାନଙ୍କର ବିଇଡ଼ି। ତ ଦେଖନ୍ତୁ, ସିଟି ନୋଟିଫିକେସନ୍ ଆପଣମାନଙ୍କର ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଆସିବାକୁ ଯାଉଛି। ତ ଏ ନେଇକି ମୁଁ ଆପଣମାନଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଖେଇବି। କିନ୍ତୁ ମୁଁ ଏଠି କହି ରଖୁଛି, ଯଦି ଆପଣମାନେ ସିଟି କିମ୍ବା ଡିଏଲ୍ଇଡ଼ି ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣ ପ୍ରାଇମେରୀ କିମ୍ବା ଅପର ପ୍ରାଇମେରୀ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆପଣମାନେ ଚାକିରି କରିପାରିବେ। ଯଦି ଆପଣମାନେ ବିଇଡ଼ି କରୁଛନ୍ତି, ତାହେଲେ ଆପଣମାନେ ଉଭୟ ପ୍ରାଇମେରୀ ଏବଂ ତା ସହିତ ଅପର ପ୍ରାଇମେରୀ, ତା ସହିତ ଆପଣଙ୍କର ହାଇସ୍କୁଲରେ ମଧ୍ୟ ଆପଣମାନେ ଚାକିରି କରିପାରିବେ। ତା ସହିତ ମୁଁ ଯଦି ଆପଣମାନଙ୍କୁ କହିବି ଯେ ଆପଣଙ୍କର ପାଖାପାଖି 6ରୁ 7 ବର୍ଷ ହେବ ଆପଣଙ୍କର ଡିଏଲ୍ଇଡ଼ି ବା ସିଟିରେ ପାସ୍ କରିଥିବା ପିଲାମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ତେଣୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଯଦି ଆପଣମାନେ ସିଟି ଆଡ଼ମିସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଭାବିଚିନ୍ତିକି ସିଟି ଆଡ଼ମିସନ୍ କରନ୍ତୁ। କାରଣ ସିଟିରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ବହୁତ ଲେଟ୍ ହେଉଛି ଏବଂ ତା ସହିତ ନିଯୁକ୍ତି ମଧ୍ୟ ପ୍ରତିବର୍ଷ ବାହାରୁନି। ଯଦି ଆମେ ବିଇଡ଼ି କଥା କହିବା, ବିଇଡ଼ିରେ ଆପଣମାନେ ଦେଖିଥିବେ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଆପଣମାନଙ୍କର ଅଲରେଡ଼ି ଦୁଇଟି ଫେଜ୍ ଅଲରେଡ଼ି ରିକ୍ରୁଟମେଣ୍ଟ ସରିଲାଣି, ଆହୁରି ଦୁଇଟି ଫେଜ୍ ଆପଣମାନଙ୍କର ଆସିବାକୁ ଯାଉଛି। ତେଣୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କ'ଣ କରିବେ। ଯଦି ଆପଣମାନେ ସିମ୍ପଲି +2 କରୁଛନ୍ତି, ତାହେଲେ ଆପଣମାନେ ସିଟି କରିପାରିବେ। କିନ୍ତୁ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ବିଇଡ଼ି କରିପାରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଗ୍ରାଜୁଏସନ୍ ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ପରେ ଆପଣ ବିଇଡ଼ି କଲେ ଭଲ କି ଆପଣମାନଙ୍କର ସିଟି କଲେ ଭଲ। ତ ନିହାତି ଭାବରେ ଯଦି ଆପଣମାନଙ୍କର କେହି ବି ରିଲେଟିଭ୍ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଥରୁଟିଏ ପଚାରି ପାରିବେ ଯେ ସିଟି ଆଉ ବିଇଡ଼ି ଭିତରେ ଆପଣଙ୍କର କେଉଁଟା ବେଷ୍ଟ ରହିବ। ତ ନିହାତି ଭାବରେ ମୁଁ ମୋ କଥା କହି ରଖିବି, ଯଦି ଆପଣମାନେ ବିଇଡ଼ି ଆଡ଼ମିସନ୍ କରୁଛନ୍ତି ବା ବିଇଡ଼ି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପ୍ରଫିଟେବୁଲ୍ ରହିବେ। ତ ଚାଲନ୍ତୁ, ଡେରି କରିବାନି। କ'ଣ ରହିଛି ଆପଣଙ୍କର ବିଧିବଦ୍ଧ ନୋଟିସ୍, ଆପଣମାନେ ଦେଖିପାରୁଥିବେ। ଏ ରହିଛି ଅଫିସିଆଲ ନୋଟିସ୍ ରହିଛି, ଯାହାକି Directorate of Elementary Education, Odisha, Bhubaneswar ତରଫରୁ ରହିଛି। ଆପଣଙ୍କର ନୋଟିସ୍ ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ, ତା ସହିତ ଡେଟ୍ ମଧ୍ୟ ଦେଖିପାରୁଥିବେ। କ'ଣ ରହିଛି ନା କାହା ପାଖକୁ ରହିଛି ନା to all the district education officer of the state। ଏବଂ ସବଜେକ୍ଟ କ'ଣ ରହିଛି ନା elementary teacher recruitments of the state within 2030। ତ କିଛି ପିଲା ଏକୁ ମଧ୍ୟ ଭାବିଦେବେ ଯେ ଇଏ ହେଉଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍। ନା, ରିକ୍ରୁଟମେଣ୍ଟ ରିଲେଟେଡ୍ ନୁହେଁ। ତ ଡିଟେଲ୍ସ ଯଦି ଆମେ ପଢ଼ିବା, ତ ଦେଖନ୍ତୁ, ଆପଣଙ୍କର "Madam or sir, with reference letter number" ଆପଣଙ୍କର ରହିଛି ଏବଂ ତା ସହିତ ଡେଟ୍ ମଧ୍ୟ ରହିଛି। Directorate of the Teacher Education and SCERT, Odisha, Bhubaneswar. On the subject cited above, I am directed to intimate that under the Directorate of the Teacher Education and SCERT, Odisha, 68 elementary teacher education institution are conducting DLED course to produce the elementary teacher approximately 6550 in each year. ତାହେଲେ ଏଇଠି ଆପଣମାନଙ୍କୁ କ'ଣ ଲେଖାଯାଇଛି ନା ଯଦି ଆପଣମାନଙ୍କର ଡିଏଲ୍ଇଡ଼ି କୋର୍ସ କଥା କହିବା, ଆମ ଓଡ଼ିଶାରେ ଟୋଟାଲି ଆପଣଙ୍କର 68 ଇନଷ୍ଟିଚ୍ୟୁଟ୍ ରହିଛି, ଆପଣଙ୍କର ଡାଏଟ୍, ଇଟିଆଇ, ବାଏଟ୍ ମିଶାଇକି। ଏବଂ ପ୍ରତିବର୍ଷ ଯଦି ଆମେ ଦେଖିବା, କେତେ ପିଲା ଆପଣଙ୍କର ଆଡ଼ମିସନ୍ ନେଉଛନ୍ତି, 6550 ଟୋଟାଲ୍ ସିଟ୍ ବା ପାସ୍ ମଧ୍ୟ କରୁଛନ୍ତି। ତ ତା ଭିତରୁ ଯଦି ଆମେ ଦେଖିବା, ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020ରେ ଆପଣମାନଙ୍କୁ କୁହାଯାଇଛି, ପୁରା ଷ୍ଟ୍ରିକ୍ଟଲି ମେନସନ୍ କରାଯାଇଛି ଯେ 4 year integrated BEd offer by such multi disciplinary higher education institution will by 2030। ତାମାନେ କହିବାର ଅର୍ଥ ହେଉଛି 2030 ପାଖରୁ ଆପଣଙ୍କର ଆଉ ଡିଏଲ୍ଇଡ଼ି କୋର୍ସ ବୋଲି ଆପଣଙ୍କର କିଛି ବି ରହିବନି। ମିନିମମ୍ ଟିଚର ହେବା ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ରହିବ ଏବଂ become the minimal degree qualification of the school teacher, ଯେଉଁଟାକି ଆପଣଙ୍କର ଷ୍ଟ୍ରିକ୍ଟଲି ଲେଖାଯାଇଛି। ଏବଂ ତା ସହିତ in view of the above, the teachers recruitment status of our states in the relation of the deficits, surplus and attrition rate within the 2030 is required the initiate the admission process of the DLED course for the session 2022 and 24। ତାମାନେ ଏଠି ଆପଣମାନଙ୍କୁ କୁହାଯାଇଛି, 2030 ମସିହା ସୁଦ୍ଧା ଯଦି ଆପଣଙ୍କର ଯେତେ ଟିଚର ଅଛନ୍ତି ବା ଯେତେ ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ କରିକି ପାସ୍ ଆଉଟ୍ ହେଇକି ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ପରିମାଣରେ ଟିଚର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଆଉ କେତେ ପରିମାଣରେ ଟିଚର କାର୍ଯ୍ୟରତ ମାନେ ଅଲରେଡ଼ି କ୍ୱାଲିଫାଏ ହେଇକି ଅଛନ୍ତି, ଆପଣଙ୍କର ଓଟିଇଟି ତା ସହିତ ସିଟି କିମ୍ବା ବିଇଡ଼ି କରିଛନ୍ତି, ତ ତାକୁ ଆଖି ଆଗରେ ରଖିକି ଆପଣମାନଙ୍କର ଏ ବର୍ଷ ଯେଉଁ 2022 ଆଉ 24ର ଯେଉଁ ସିଟି ଆଡ଼ମିସନ୍ ଆପଣଙ୍କର କରାଯିବ। ଯଦି ଆପଣଙ୍କର ଆବଶ୍ୟକତା ରହିଛି, ତାହେଲେ କରାଯିବ। ଯଦି ଆବଶ୍ୟକତା ନାହିଁ, ଟିଚର ଯଦି ଆବଶ୍ୟକତା ନାହିଁ, ତାହେଲେ ଆପଣଙ୍କର ଆଡ଼ମିସନ୍ କରାଯିବ ନାହିଁ। ତେଣୁ hence you are requested to furnish the required information to the directorate within the 7 days of issue of this letter. ତାମାନେ କୁହାଯାଇଛି, ପ୍ରତ୍ୟେକ ଯେଉଁ ଆପଣଙ୍କର ଡାଏଟ୍ ରହିଛି, ତ ସେ ଡାଏଟ୍ ମାନେ ସେମାନେ 7 ଦିନ ମଧ୍ୟରେ ରିପୋର୍ଟକୁ ଦାଖଲ କରିବା ପାଇଁ, କେତେ ଟିଚର ବର୍ତ୍ତମାନ ଅଛନ୍ତି, କେତେ ସରପ୍ଲସ୍ ଅଛନ୍ତି, କେତେ ଅଧିକ ଅଛନ୍ତି ଆଉ କେତେ ପାସ୍ ଆଉଟ୍ ହେଇକି ଅଛନ୍ତି, ତ ଡିଟେଲ୍ସ ଆପଣମାନଙ୍କର ଦିଆଯିବ ଏବଂ ସେଇ ଅନୁସାରେ ଆଖି ଆଗରେ ରଖିକି ଆପଣଙ୍କର ଆଡ଼ମିସନ୍ର ନୋଟିଫିକେସନ୍ ଆପଣଙ୍କର ଆସିବ। ତ ନିଶ୍ଚିତ ଭାବରେ ଏ ଦେଖିପାରୁଥିବେ, ଆପଣମାନଙ୍କର ରହିଛି ଯେ ଡେପୁଟି ଡିରେକ୍ଟର ଯାହାର ସିଗ୍ନେଚର ରହିଛି, ତ ସମସ୍ତ ଡିଓମାନଙ୍କୁ ଏଇଟା ଆପଣଙ୍କର ଅଲରେଡ଼ି ପଠାଯାଇଛି। ତେଣୁ ନିହାତି ଭାବରେ ଯଦି ଆପଣମାନଙ୍କର ଟିଚର ଯଦି ଆବଶ୍ୟକତା ରହିଛି, ତାହେଲେ ନିହାତି ଭାବରେ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ୱିଦିନ୍ 15 ଡେଜ୍ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍, ଯେଉଁଥିରେ କି କୌଣସି ପ୍ରକାର ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାଯିବନି, ଓନ୍ଲି ଆପଣଙ୍କର କ୍ୟାରିୟର ଅନୁସାରେ ସିଲେକ୍ସନ୍ କରାଯିବ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଉ ଥରେ ବି ସଜେଷ୍ଟ କରୁଛି, ଆପଣମାନେ ଯେତେବେଳେ ଡିଏଲ୍ଇଡ଼ି ବା ସିଟି ଆଡ଼ମିସନ୍ କରୁଛନ୍ତି, ଥରୁଟିଏ ଚିନ୍ତା କରିକି ନିଶ୍ଚିତ ଭାବରେ ସିଟି ଆଡ଼ମିସନ୍ କରନ୍ତୁ, କାରଣ ଆପଣଙ୍କର ବହୁତ ବେଟର୍ ରହିବ ବିଏଡ଼୍ ଆଡ଼ମିସନ୍। ଠିକ୍ ଅଛି, ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.